Some exam are test, no exam is a question. Okay, ତ ଇଏ ହେଲା ସମ୍ ଏକ୍ଜାମ୍, ଇଏ ହେଲା ଏକ୍ଜାମ୍, ଦେନ୍ ଇଏ ହେଇଗଲା test. Okay, then no exam is a question, ତା ଅର୍ଥ ଏକ୍ଜାମ୍ ସହିତ କ୍ୱେଶ୍ଚିନ୍ର କୌଣସି ରିଲେସନ୍ ନୁହେଁ। ଦେନ୍ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ସେକେଣ୍ଡ ପସିବିଲିଟି ଭେନ୍ ଡାଇଗ୍ରାମ ଆମେ କରିବା। ଓକେ, ଯେଉଁଟାକି some exam are test, then no exam is a question. Okay, ତ ଏକ୍ଜାମ୍ ସହିତ କ୍ୱେଶ୍ଚିନ୍ର ରିଲେସନ୍ ନୁହେଁ, ସବଜେକ୍ଟ ଟୁ ଟେଷ୍ଟ ସହିତ ତା'ର ସମ୍ପର୍କ ଥାଇପାରେ। ଏଣୁ ଇଏ ହେଇଗଲା ଆପଣଙ୍କର କ୍ୱେଶ୍ଚିନ୍। ଦେନ୍ ଫାର୍ଷ୍ଟ ପସିବିଲିଟିରେ ଆମେ କନକ୍ଲୁଜନ୍ 1 ପୁଟ୍ ଅପ୍ କରିବା, ଯେଉଁଟାକି no question is a test, yes. Then conclusion 2 କହିଲା କ'ଣ ନା some test are exam, some test are exam, yes. Then second possibility Venn ଚିତ୍ର ଆମେ ଦେଖିବା କନକ୍ଲୁଜନ୍ 1 ଭିତରେ ରିଲେସନ୍ କ'ଣ ଅଛି। ତ କନକ୍ଲୁଜନ୍ 1 ହେଲା କ'ଣ ନା no question is a test, no. Then conclusion 2 କ'ଣ କହିଲା ନା some test are exam, yes. ତ ଏଇ କ୍ଷେତ୍ରରେ ଆମେ କ'ଣ ଦେଖିବା ନା ଅପସନ୍ ବି ହେବ ଆମର ଆନ୍ସର୍। ଠିକ୍ ଅଛି, if only conclusion 2 follow, ଇଏ ହେଇଗଲା ଆନ୍ସର୍। Thank you.